ଗରମ କରିନେବା। ମୁଁ ଏଠି 4 ଚାମଚ ବୁଟ ଡାଲି ନେଇଛି। ତାକୁ ଆମେ ଫ୍ରାଏ କରିନେବା ଅଳ୍ପ କିଛି ତେଲ ଦେଇ। ରେଡ଼୍ ପଡ଼ିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରକୁ ଖୋଲି ନେବା। ଆଉ କିଛି ପାଣି ଦେଇ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା, 3-4 କୋଲା ରସୁଣ, କିଛି ଭୃସୁଙ୍ଗା ପତ୍ର ନେଇଛି। ଏବେ ଚଣା ଡାଲିକୁ ପାଣି ଉଜାଡ଼ି ଦେଇ ମିକ୍ସିଂ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଠି ମୁଁ କିଛି ନଡ଼ିଆ ନେଇଛି। ମୁଁ ଏଠି ଗୋଟେ ଫାଳର ନଡ଼ିଆ ନେଇଛି, ତାକୁ ଦେଇଦେବେ। ଜିରା କିଛି ଦେବା, ଲୁଣ। ଏଠି ଦେଖନ୍ତୁ, ମୁଁ ଘରେ ତିଆରି କରିକି ରଖିଛି ସେଇ ଦହିରୁ ମୁଁ ଏଠି 2 ଚାମଚ ଦେଇଦେଉଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ସେଇ ପ୍ୟାନ୍କୁ ବସାଇ ନେବା। ଏଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକାଇ ନେଉଛି। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ କିଛି ଭୃସୁଙ୍ଗା ପତ୍ରକୁ ଏମିତି ଛୁଙ୍କ ମାରି ନେଇ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ନଡ଼ିଆ ଚଟଣିରେ ପକାଇ ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ନଡ଼ିଆ ଚଟଣି ରେଡ଼ି। ଦେଖନ୍ତୁ, ଗାଜର, ଗୋଟେ ଟମାଟୋ, ଦେଇ ଆମେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ପିଠଉ ରେଡ଼ି କରିକି ରଖିଛି। ମୁଁ ଏଠି ହାଫ୍ କରିଥିଲି, ବହୁତ ସାରା ଫୁଲି ଯାଇ କେମିତି ହେଇଛି ଦେଖନ୍ତୁ। ମୁଁ ଏଥିରେ ଆଉ ଗୋଟେ ବେଲାକୁ ଅଧା ଉଜାଡ଼ି ନେଉଛି, ଆଉ ଅଧା ରଖିଥିଲି। ଗରମ କରିନେବା। ଗୋଟେ ଚାମଚ ଦେଇ ଭଲ ଭାବେ ରାଉଣ୍ଡ କରିନେବା। ଏବେ ଆମେ କାଟିକି ରଖିଥିବା ଯେଉଁ ପରିବାକୁ ଏବେ ସବୁ ତା ସହିତ ଭଲ ଭାବରେ ଏମିତି ସଜେଇ ନେବେ। ତାକୁ ଗୋଟେ ମିନିଟ୍ ପାଇଁ ଏବେ କଭର୍ କରିନେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, କଭରକୁ ଖୋଲି ତାକୁ ଓଲଟେଇ ନେବା। ପୁଣି ଆଉ କିଛି ସମୟ କଭରକୁ ବନ୍ଦ କରିନେଇ ଏବେ ତାକୁ ସବୁ ପିଠାକୁ ସେମିତି କରିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିନେବା। ଏମିତି ପିଠା ସହିତ ନଡ଼ିଆ ଚଟଣିର ମଜା ବହୁତ ବଢ଼ିଆ ଆସେ। ଆପଣ ଥରେ ବନାନ୍ତୁ, ଖାଇକି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ବି ଲାଇକ୍ କରନ୍ତୁ।